Hello friends, welcome to my channel. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍କୁ ନେଇକି ଆପଣମାନଙ୍କ ପାଇଁକି ମୁଁ ନେଇକି ଆସିଛି ଭିଡ଼ିଓରେ। ଆପଣଙ୍କର ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଇଏସ୍ଆଇର ପୋଷ୍ଟ ଥିଲା, ଷ୍ଟାଫ ନର୍ସ, ଫାର୍ମାସିଷ୍ଟ, LT ଆଉ ଆପଣଙ୍କର ANM ପିଲାମାନଙ୍କ ପାଇଁକି, ଯେଉଁମାନଙ୍କର ଡକ୍ୟୁମେଣ୍ଟ ରହିଯାଇଥିଲା, defaulting not upload their required document within 5 days for the requirement of different technical post service under the Director of ESIC L and ESI Department, Government of Odisha 2024। ତ ତାର ଆପଣ ଅପଡେଟ୍ ଆସିଯାଇଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଯେଉଁ ANM 400 ଆପଣଙ୍କର ଥିଲା ଡିଫଲ୍ଟିଂ କ୍ୟାଣ୍ଡିଡେଟ୍, ସେମାନେ କେମିତି ତାଙ୍କର ଡକ୍ୟୁମେଣ୍ଟ ଏ ଯେଉଁ 10 ତାରିଖରେ ଆପଣଙ୍କ ଆସିଥିଲା, କେମିତି ତାଙ୍କ ଡକ୍ୟୁମେଣ୍ଟକୁ କେମିତି ଅପଲୋଡ଼ କରିବେ। ANM 439, laboratory technician 292, ଫାର୍ମାସିଷ୍ଟ 708, ଷ୍ଟାଫ ନର୍ସ 785। 2224 ତମ ଆପ୍ଲିକେସନକୁ ଆପଣ ଅପଲୋଡ଼ ହେବ OSSC ୱେବସାଇଟ୍ରେ 12ରୁ 16 ତାରିଖ ଭିତରେ ଆପଣ ଦେଇଥିଲା। କିନ୍ତୁ ତାର ଆଜି ଆପଣଙ୍କର ଅପଡ଼େଟ୍ ଆସିଯାଇଛି, ତା ବିଷୟରେ ଆମେ ଜାଣିବା କ'ଣ କ'ଣ ଆପଣଙ୍କ ରହିବ ଅପଡ଼େଟ୍। ଦେଖନ୍ତୁ କେମିତି କ'ଣ କରିବେ। Upload document, Odisha Staff Selection Commission user manual for। ଏଠି ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ? OSSC ୱେବସାଇଟ୍କୁ ଯିବେ, ଭିଜିଟ୍ ଦ ୱେବସାଇଟ୍। ଏଠି ଆପଣ ଲେଖା ହେଇଛି WWOSSC ୱେବସାଇଟ୍କୁ ଯିବେ, ଭିଜିଟ୍ ପ୍ରଥମେ କରିବେ। ତାପରେ ଭିଜିଟ୍ କରିସାରିଲା ପରେ ଆପଣମାନେ କ'ଣ, ଏଠି ଦେଖନ୍ତୁ ସବୁ ପ୍ରୋସେସ୍ ଅଛି। ଲଗ୍ଇନ୍କୁ ଯିବେ ଆପଣମାନେ। ଷ୍ଟେପ୍ 2ରେ ଦେଖନ୍ତୁ ଆପଣ କ'ଣ ଲେଖା ହେଇଛି। ଷ୍ଟେପ୍ ଏଇଟା ଆପଣଙ୍କର 1 ରହୁଛି। ଷ୍ଟେପ୍ 1 ପ୍ରଥମେ ଯିବେ ଆପଣ ଏଠି OSSC website। OSSC website ଯାଇକି ଆପଣମାନେ ଚେକ୍ କରିବେ। ଏଠି ଆପଣଙ୍କର ଲଗ୍ଇନ୍ କ୍ୟାଣ୍ଡିଡେଟ୍ କର୍ଣ୍ଣରକୁ ଯିବେ। Candidate corner, new application, old application ଆପଣଙ୍କର ସବୁ ଦେଇଛି। ତ ଆପଣ ସେଠିକି ଯିବେ। ଏଠି ଦେଖନ୍ତୁ ଲଗ୍ଇନ୍ ଉପରେ ମାରିଲେ ଆପଣଙ୍କ ପ୍ରୋସେସ୍ ଟୁ ଆପ୍ଲାଏ। ଏଠି ଦେଖନ୍ତୁ register user mobile number, email ଏଠି ଆପଣ ଦେଇଛି। Login using password, login using OTP ମାଧ୍ୟମରେ ଆପଣମାନେ ପାସୱାର୍ଡ଼ ଦେଇ ତାପରେ ଖୋଲିପାରିବେ, ପାସୱାର୍ଡ଼ ବି ମଧ୍ୟ ଦେଇପାରିବେ, ଆପଣ ଆସିପାରିବ। ତାପରେ କ୍ୟାପଚା ଦେଇକି ଆପଣମାନେ ନିଜର ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁ ଆସିବ ଏମିତି ଇଣ୍ଟରଫେସ୍ ଆପଣଙ୍କୁ ଆସିବ ଗୋଟେ। ଏଠି ଆପଣ ଲେଖା ହେଇଥିବ କ'ଣ, ସବୁ ଟିକ୍ ଅଛି ଆପଣଙ୍କର। ଏଠି ଦେଖନ୍ତୁ କି ସମସ୍ତଙ୍କ ସବମିଟ୍ ଟିକ୍ ଅଛି, ସମସ୍ତେ ବି କହିଥିଲେ ସବୁ ଟିକ୍ ରହୁଛି, କିଛି ଜଣାପଡ଼ୁନି। ତ ଏଇ ପୋଜିସନକୁ ଆପଣ ଯିବେ କେଉଁଠି? Upload essential qualification certificate and marksheet। Upload essential ଯେଉଁ ଅଛି, ସେ ଆପଣଙ୍କର ଯେଉଁ ଅଛି କର୍ଣ୍ଣରକୁ, ସେଠିକି ଯିବେ। ସେଠିକି ଗଲା ପରେ ଆପଣମାନେ କ'ଣ କରିବେ? ଏଠି ଦେଖନ୍ତୁ, ଏଠି ବି ଶୋ କରିଛି ଆପଣ ଅପଲୋଡ଼ ଏସେନ୍ସିଆଲ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଏଠି ଶୋ ଗଲା ପରେ ଆପଣଙ୍କ ଶୋ କରିବ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଆପଣ ସିଲେକ୍ଟ କରିବେ, ତାପରେ ସିଲେକ୍ଟ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ନମ୍ବର ଦେବେ। ତାପରେ ଆପଣଙ୍କର ଷ୍ଟେପ୍ 5ରେ ସିଲେକ୍ଟ ଆପଣଙ୍କ ଯାହା ଥିବ, ଆପଣ ଅପଲୋଡ଼ କପି ଏସେନ୍ସିଆଲ କ୍ୱାଲିଫିକେସନ୍ ସବୁ ସିଲେକ୍ଟ କରିବେ। ତାକୁ ସିଲେକ୍ଟ ପରେ ଆପଣଙ୍କର ଆସିଯିବ କ'ଣ, ଅପଲୋଡ଼ ଡକ୍ୟୁମେଣ୍ଟ। ଏଠି ଗୋଟେ ଆସିବ ଇଏ ଅପଲୋଡ଼ ଡକ୍ୟୁମେଣ୍ଟ ପରେ ଏଠି ଆପଣଙ୍କ ଅପଲୋଡ଼ ଡକ୍ୟୁମେଣ୍ଟ କରିବେ, ଯାହା ବି PDF ଫର୍ମାଟ୍ରେ ଯାହା ବି ଡକ୍ୟୁମେଣ୍ଟ ଅଛି ଆପଣଙ୍କର, ଜୁନିୟର ଲାବୋରେଟୋରୀ ହଉ, ଯାହା ବି ହଉ। ଡକ୍ୟୁମେଣ୍ଟ କଲା ପରେ ଆପଣଙ୍କର ଯେଉଁ ଆସିବ ଏଠି ସବମିଟ୍ କରିବେ। ତାପରକୁ ଆପଣଙ୍କର କ'ଣ ହେଇଯିବ, ସବମିଟ୍ର ଗୋଟେ ଲିଷ୍ଟ ଆସିବ। ବ୍ୟାକ୍ ଟୁ the home, ତାକୁ ଆପଣ ଦେଖିବେ ଏଠି ଗୋଟେ ସବମିଟ୍ ଆସିଯିବ। ଭ୍ୟାଲିଡ଼ ଓଡ଼ିଶା କାଉନସିଲିଂ ବୋର୍ଡ଼ ଏସବୁ ସାର୍ଟିଫିକେଟ୍ ଲେଖା ହେଇଛି। ତ ଏଠି ଆପଣ ଯାଇକି ଦେଖିନେବେ। ତ ଏସବୁ ଆପଣଙ୍କ ପ୍ରୋସେସ୍ ରହୁଛି, ଆର PDF ଆପଣମାନଙ୍କୁ ମିଳିଯିବ। ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର ID ହଜିଯାଇଛି, ମାନେ ୟୁଜର୍ ID password ନାହିଁ, ତ OSSC ହେଲ୍ପଲାଇନ୍କୁ ଫୋନ୍ କରିକି ବୁଝିପାରିବେ। ତାପରେ ଆଉ ଏଠି ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ ସବୁ ଦେଇଛି। Upload essential qualification certificate, first ଯିବେ ଷ୍ଟେପ୍କୁ। ଏଠି ପ୍ରଥମ ଷ୍ଟେପ୍ରେ ଦେଖନ୍ତୁ ଏମିତି ଆପଣ ଇଣ୍ଟରଫେସ୍ ଆସିବ। ଲଗ୍ଇନ୍କୁ ଯିବେ। ଲଗ୍ଇନ୍କୁ ଗଲା ପରେ ଆପଣ ୟୁଜର୍ ID, mobile number ଆପଣଙ୍କ ଦେବେ, ୟୁଜର୍ OTP, ତାପରେ କ୍ୟାପଚା ଦେବେ, ପାସୱାର୍ଡ଼ ଯେଉଁ ମାଧ୍ୟମରେ ଆପଣ ଖୋଲିବାକୁ ଚାହୁଁଛନ୍ତି କ୍ୟାପଚା ଦେବେ। ତାପରେ ଆପଣଙ୍କର ଆସିଯିବ ଏମିତି ଇଣ୍ଟରଫେସ୍ ଗୋଟେ ଆସିବ। କିଛି କିଛି ପିଲା କହୁଛନ୍ତି ସବୁ ଆମର ଠିକ୍ ଅଛି, ତ କିଛି ଆଉ ଜଣାପଡ଼ୁନି। ତ upload essential qualification certificate marksheet ସେଠିକି ଯିବେ। ସବୁ ପୋଷ୍ଟ ପାଇଁ କହୁଛି, ଫାର୍ମାସିଷ୍ଟ କହୁଛି, LT କହୁଛି, ଆପଣଙ୍କର ANM କହୁଛି, ଷ୍ଟାଫ ନର୍ସ ବି କହୁଛି। ଅପଲୋଡ଼ ଏସେନ୍ସିଆଲ କ୍ୱାଲିଫିକେସନ୍କୁ ଯିବେ, ତାପରକୁ କ୍ଲିକ୍ କଲେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଗୋଟେ ଆସିବ। ତ ଏଠି ସିଲେକ୍ଟ ପୋଷ୍ଟ ଲେଖିଛି, ସିଲେକ୍ଟ ଚେକ୍ କରିବେ ଆପଣ କେଉଁ କେଉଁ ପୋଷ୍ଟ ଅଛି, ଆଉ ସେଇ ଡକ୍ୟୁମେଣ୍ଟ ଆପଣ ଅପଲୋଡ଼ କରିବେ। ଚେକ୍ କରନ୍ତୁ ଆଉ ଏବେଠୁ ଆପଣ ଅପଲୋଡ଼ କରିନିଅନ୍ତୁ। 13 ତାରିଖ ହେଇଗଲା, ଆଉ ଆପଣଙ୍କର 2-3 ଦିନ ରହିଲାଣି, ତ ଆପଣ ଅପଲୋଡ଼ କରିନିଅନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଆପଣମାନଙ୍କର 15 ତାରିଖରୁ ଏଏନ୍ଏମ୍ର ଆପଣଙ୍କର କ'ଣ ହେବ, କ୍ଲାସ୍ ହେବାକୁ ଯାଉଛି। ଆପଣମାନେ ବ୍ୟାଚ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ତ ଏଇ ନମ୍ବରରେ ଆପଣମାନେ କଲ୍ କରି ବ୍ୟାଚ୍ ସହିତ ଯୋଡ଼ି ହେଇଯିବେ, 6372270928ରେ। ତା ସହିତ ଷ୍ଟାଫ୍ ନର୍ସର ବି ଆପଣଙ୍କର PDF ଦିଆଯାଉଛି, ଷ୍ଟାଫ ନର୍ସ ଯେଉଁ ଆପଣଙ୍କ ସିଲାବସ୍ ଅଛି ତା ଅନୁଯାୟୀ। ତ ଏଇ ନମ୍ବରରେ, ଦୁଇଟି ନମ୍ବରରେ ଆପଣ ବ୍ୟାଚ୍ ଜଏନ୍ କରିପାରିବେ। ତ ବ୍ୟାଚ୍ ଜଏନ୍ କରି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିନ୍ତ ଜଏନ୍ କରନ୍ତୁ, କାରଣ ଆପଣଙ୍କର ଏକ୍ଜାମ୍ ଆଗକୁ ରହୁଛି। ସେଇ ଦୃଷ୍ଟିରୁ ଆପଣଙ୍କୁ ନିଶ୍ଚିନ୍ତ କ୍ରାକ୍ କରିବାକୁ ପଡ଼ିବ ଯାହା ବି ଅଛି। ଆଉ ଏ ଏକ୍ଜାମ୍ରେ ଆପଣଙ୍କର ମେନ୍ ହେଉଛି ପଏଣ୍ଟ ମେନ୍ ଆଉ ଗୋଟେ ରହିଗଲା, ଆପଣଙ୍କର ସମସ୍ତଙ୍କ ମନରେ ଥିବ question, main written examination question କ'ଣ ଆସିବ ଆପଣମାନଙ୍କର ମନରେ ଥିବ। 200 କୋଶ୍ଚିନ୍ ଆସିବ କି ଆପଣ 100 କୋଶ୍ଚିନ୍ ଆସିବ, ଏପର୍ଯ୍ୟନ୍ତ ଆପଣ କିଛି ଆପଣ ଜଣାପଡ଼ୁନି। ତ 100 କୋଶ୍ଚିନ୍ ଆସିଲେ ବି ଆପଣଙ୍କର କ'ଣ ହେବ, 80 ମାର୍କ କି ଆପଣ 80 ମାର୍କ ଆପଣଙ୍କର ପଡ଼ିବ। କେଉଁଥିରୁ? ସବଜେକ୍ଟରୁ ପଡ଼ିବ। ଆଉ 20 ମାର୍କ ଆପଣଙ୍କର କ'ଣ ରହିବ? 10 ମାର୍କ ମ୍ୟାଥ୍ ରହିବ, ଇଂଲିଶ ରହିବ, ଆଉ ସବୁ ଆପଣ କମ୍ପ୍ୟୁଟର କିଛି ମିସଲେନିୟସ୍ ସବୁ କୋଶ୍ଚିନ୍ ରହିବ। ତ ଏମିତି ମିଶିକି ଆପଣ 20 ମାର୍କ ହେଇଯିବ। ଆଉ ଯଦି ବି ଆପଣଙ୍କ 200 ମାର୍କ ଆସୁଛି, 200 ମାର୍କ ଆପଣ ଯଦି ରହୁଛି, 200 ଆପଣଙ୍କର ପାଖାପାଖି 150 କି 180 ଆପଣଙ୍କର କୋଶ୍ଚିନ୍ ଆସିପାରେ ସବଜେକ୍ଟରୁ। 150 କି 180 ଆପଣଙ୍କ କୋଶ୍ଚିନ୍ ଆସିପାରେ। ତ ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ଆପଣ ମେନ୍ ରିଟେନ୍ ଏକ୍ଜାମିନେସନ୍ ହେଇଛି, ବହୁତ ଭଲ କଥା। ଆଉ ଡାଇରେକ୍ଟ ଆପଣ ଏକ୍ଜାମ୍ ଦେବେ OSSSରେ। ଖାଲି ଆପଣଙ୍କର ଏକ୍ଜାମ୍ ନୁହଁ, ଏଲ୍ଟିଆର୍ର ବି ଏକ୍ଜାମ୍ ହେଇଛି, ମେନ୍ ରିଟେନ୍ ଏକ୍ଜାମିନେସନ୍। ତ ବହୁତ ଭଲ କଥା। OSSSର ବି କାମ ଭଲ, ଆପଣଙ୍କର ବହୁତ କିଛି ପ୍ରୋସେସ୍ ତା'ର ଜଲ୍ଦି ହୋଇଥାଏ। ମୁଁ କହିଥିଲି ଆପଣଙ୍କର ଆଗରୁ ବି କହିଥିଲି, ଫେବୃଆରୀ ମାସର କ୍ୟାଲେଣ୍ଡର ପୂର୍ବରୁ ଆପଣମାନେ ଜାଣିଥିବେ କି ନାହିଁ କି ଇଏସ୍ଆଇର ଏକ୍ଜାମ୍ ମାର୍ଚ୍ଚ ମାସକୁ ନିହାତି ଆପଣ ଆସିଯିବାର ଚାନ୍ସ ରହୁଛି। ତ ଆସିଗଲା ଆପଣଙ୍କର ମାର୍ଚ୍ଚ ଲାଷ୍ଟକୁ, ମାର୍ଚ୍ଚ ଲାଷ୍ଟ ନହେଲେ ଏପ୍ରିଲରେ ଆପଣଙ୍କର ହେବ ଏକ୍ଜାମ୍। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏ ପ୍ରିପାରେସନ୍ରେ ଆପଣ ଜାଣିଛି ବହୁତ କମ୍ ପୋଷ୍ଟ ଅଛି, କିନ୍ତୁ ଏ ପ୍ରିପାରେସନ୍ ଆପଣଙ୍କ ପାଇଁକି ଗୋଟେ କ'ଣ, ଆଗକୁ ଯଦି ଆପଣ ଭ୍ୟାକେନ୍ସି ଆସେ, ତା ପାଇଁକି ଆପଣଙ୍କ ସେଥିରେ ହିଁ ଗୋଟେ ପ୍ରିପାରେସନ୍ ହେଇଯିବ ଆପଣ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆପଣ ରିସେଣ୍ଟଲି OSSକୁ ଯିବେ ୱେବସାଇଟ୍କୁ, ତ ତା ଉପରେ ଆପଣଙ୍କର କ୍ଲିକ୍ ଦ ଡକ୍ୟୁମେଣ୍ଟ ଲେଖା ହେଇଛି, ତ ଆପଣ ଉପରେ କ୍ଲିକ୍ କରିବେ। ତ ଆପଣ ଏମିତି ଇଣ୍ଟରଫେସ୍ ଆସିବ, ଲଗ୍ଇନ୍କୁ ଯିବେ, ୟୁଜର୍ ID, password ଦେଇକି ଯେମିତି ଯେମିତି ପ୍ରୋସେସ୍ କହିଛି ଆପଣ ନିଜେ ହିଁ କରିଦେବେ। କିଛି ଆପଣ ସାଇବର କ୍ୟାଫେକୁ ଯିବାକୁ ପଡ଼େନି, ନିଜେ ହିଁ କରିଦେବେ ମୋବାଇଲରେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଧନ୍ୟବାଦ, thank you.